ସ୍କୁଲ ବଞ୍ଚାଅ, ଅଳିଆଗଦା ହଟାଅ। ଅସ୍ମିତାର ପରିଚୟ ସୈନିକ ସ୍କୁଲ ସ୍ଥାନାନ୍ତର ନେଇ ଷଡ଼ଯନ୍ତ୍ର। ବିରୋଧୀ ବେଳେ ସତ୍ୟାଗ୍ରହ, କ୍ଷମତାକୁ ଆସିଲା ପରେ ଭୁଲିଗଲେ। ଭୁବନେଶ୍ୱର ସୈନିକ ସ୍କୁଲ କ୍ୟାମ୍ପସ ଭିତରେ ଏକାଠି ହେଲେ ପୂର୍ବତନ ଛାତ୍ର, ଅଭିଭାବକ ସଂଘ, ସ୍ଥାନୀୟ ବାସିନ୍ଦା ଓ ଆଞ୍ଚଳିକ ଗ୍ରାମ୍ୟ କମିଟି। ରାସ୍ତା ସମ୍ପ୍ରସାରଣ ଓ ଅଳିଆ ଗଦା ଆଳରେ ଚଞ୍ଚକତା କରି ସହର ବାହାରକୁ ସୈନିକ ସ୍କୁଲ ଉଠାଇ ନେବାକୁ ଯୋଜନା କରାଯାଉଥିବା ଅଭିଯୋଗ ହୋଇଛି। ବିରୋଧ ଓ ଆନ୍ଦୋଳନ ସତ୍ତ୍ୱେ ଏପର୍ଯ୍ୟନ୍ତ ସମାଧାନ ହୋଇପାରିନି। ଅଳିଆ ଗଦା ଯୋଗୁଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଲାଣି। ସମାଧାନ ପରିବର୍ତ୍ତେ ବଡ଼ ବଡ଼ ସେଡ୍ କରି ଦିନକୁ ଦିନ ସମ୍ପ୍ରସାରଣ କରାଯାଉଛି। ତେଣୁ ଆନ୍ଦୋଳନକୁ ଜୋରଦାର କରିଛନ୍ତି ଅଞ୍ଚଳବାସୀ।
ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନା ଏହା କହେ ଯେ ଲୋକମାନଙ୍କୁ ସ୍ୱାସ୍ଥ୍ୟବାନ ହୋଇ ଯିବାକୁ ଦିଆଯାଉ, କିନ୍ତୁ ସରକାରଙ୍କର ଯେଉଁ ସହର ମଧ୍ୟରେ, ଭୁବନେଶ୍ୱର ମଧ୍ୟରେ ଯେଉଁ ଅଳିଆଗଦା ଅଛି, ଏହା ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଘୋର ବିପଦ ସୃଷ୍ଟି କରିଛି। ଆଜି ଆମେ ଯେଉଁ ଏଠି ଯେଉଁ ପ୍ରତିବାଦ ସଭା କରୁଛୁ, ବର୍ତ୍ତମାନର ସରକାର ହିଁ ତାକୁ ଅର୍ଗାନାଇଜ୍ କରିଥିଲେ, ଆଉ ସେଇ ସରକାରଙ୍କୁ ଆଜି ଆମକୁ ବୁଝାଇବାକୁ ପଡ଼ୁଛି। ଏହା ଘୋର ଲଜ୍ଜାର ବିଷୟ।
ଆଜି ଯେତେବେଳେ ଆପଣ ଏ ସ୍କୁଲକୁ ହଟେଇ ଦେବା ପାଇଁ ଯୋଜନା କରୁଛନ୍ତି, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ଏହା ହେଉଛି ଓଡ଼ିଆ ଅସ୍ମିତା, ଏହା ହେଉଛି ରାଜ୍ୟର ଗୋଟେ ଅସ୍ମିତା ଯେଉଁ ଭୁବନେଶ୍ୱରରେ ଅଛି। ଦ୍ୱିତୀୟ କଥା ହେଲା, ଏଠି ସୈନିକ ଅଳିଆ ଗଦା ଏଠି ରଖିକି ଗୋଟେ ସାଦା ଏଠିକାର ଯେଉଁ ଅଞ୍ଚଳବାସୀ, ଆପଣ ଗୋଟେ ଜାଣିବେ, ଏଠି କିଏ ଝିଅ ବାହାର ଘରେ କରିବାକୁ ଲୋକ ରାଜି ହେଉନାହାନ୍ତି। ଅଞ୍ଚଳର ଆଦିବାସୀମାନେ ଆସିକି ଏଠି ପ୍ରୋଟେଷ୍ଟ କରୁଛନ୍ତି ଏବଂ ଗେଟ୍ ବନ୍ଦ କରାଇକି ଆଜି ଇଏ ପ୍ରୋଟେଷ୍ଟ କରାହେଇଛି। ତେଣୁ ଏହା ଗୋଟେ ଟ୍ରେଲର, ୟା ଦିନରେ ଆଗାମୀ ଦିନରେ ଏହା ଫିଲ୍ମ ଦେଖାଯିବ।
बहुत ज़्यादा दिक्कत होता है, मतलब उसका जो स्मेल होता है वो बहुत ज़्यादा दिक्कत करता है और मतलब ये बहुत ज़्यादा बड़ा प्रॉब्लम बनाता है। मतलब क्लास के टाइम में हो कि हम लोग रहते हैं तब उस टाइम में हो, कभी भी हो तो मतलब उसका स्मेल बहुत परेशान करता है। ये 1-2 साल से वही चलता आ रहा है और बहुत ज़्यादा बात भी हुआ इसके बारे में, लेकिन कुछ हुआ नहीं इसके में।
ସୈନିକ ସ୍କୁଲ ବଞ୍ଚାଅ, ଅଳିଆ ଗଦା ହଟାଅ ଅଭିଯାନ ଉଗ୍ର ରୂପ ନେଉଛି। ସୈନିକ ସ୍କୁଲ ପାଇଁ ଭୁବନେଶ୍ୱର ବାହାରେ ଜାଗା ଚିହ୍ନଟ ହୋଇପାରୁଛି, ତେବେ ଡମ୍ପିଂ ୟାର୍ଡ ପାଇଁ 12ରୁ 13 ଏକର ଜାଗା କାହିଁକି ଚିହ୍ନଟ ହୋଇପାରୁନି ବୋଲି ସଂଘ ଓ ପୂର୍ବତନ ଛାତ୍ର ପ୍ରଶ୍ନ କରିଛନ୍ତି। ସରକାରରେ ନଥିବା ବେଳେ ବିଜେପି ଦୀର୍ଘ ଦେଢ଼ ମାସ ଧରି ଅଳିଆ ଗଦା ହଟାଇବାକୁ ସତ୍ୟାଗ୍ରହ କରିଥିଲା। ହେଲେ ସରକାର ଆସିବାର 10 ମାସ ବିତିଥିଲେ ସୁଦ୍ଧା କାହିଁକି ପଦକ୍ଷେପ ନିଆଯାଉନି ବୋଲି ପ୍ରଶ୍ନ କରିଛି ସଂଘ।
ଦେଖନ୍ତୁ, ସୈନିକ ସ୍କୁଲ ସ୍ଥାନାନ୍ତରିତ ପାଇଁ ଯେଉଁ ମସୁଧା ଚାଲିଛି ତାକୁ ତ କରେଇ ଦିଆଯିବ ନାହିଁ। ଜନସାଧାରଣମାନେ ସଜାଗ ହେଇଛନ୍ତି, ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି। ଆଜି ଜନ ସମାବେଶରେ ଯେଉଁ ପ୍ରତିବାଦ ସଭା କରାଯାଉଛି, ସେଥିରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଏ ଯେଉଁ ଚେତାବନୀ ଦେଉଛୁ, ଯଦି ସେ ସୈନିକ ସ୍କୁଲରୁ ନ ହରନ୍ତି ହଟେଇବାରୁ, ତାହେଲେ ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ଆମେ ବାରମ୍ବାର କହିଆଇଛୁ, ଅଳିଆ ଗଦା ତୁମେ ବାହାରେ ପକାଅ, ବାହାରେ ରଖ। କୌଣସି ଇମ୍ପୋର୍ଟାଣ୍ଟ ଜାଗାରେ ଅଳିଆ ଗଦା ପଡ଼ିବାର ବିଧି ନାହିଁ ଆଉ ନିଷ୍ପତ୍ତି ମଧ୍ୟ ଅନ୍ୟାୟ। ଅଳିଆ ଗଦା ଗୋଟେ ବାହାନା, ଏଠି ଆଉ କାହାକୁ ଦେବେ ବୋଲି ଆମର ଆଶା।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଭୁବନେଶ୍ୱରରେ ସୈନିକ ସ୍କୁଲ ପ୍ରତିଷ୍ଠା ହୋଇଥିଲା। ତେଣୁ ଆସନ୍ତା 7 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ରାଜ୍ୟ ସରକାରଙ୍କ ବିଭିନ୍ନ ମନ୍ତ୍ରୀ ଓ ବିଏମ୍ସି ଆଗରେ ଅଳିଆ ପକାଇବା ନେଇ ଚେତାବନୀ ଦେଇଛି ସଂଘ ଓ ଆଞ୍ଚଳିକ ଗ୍ରାମ୍ୟ କମିଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।